ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଏବେ ଇଭିନିଂ 3ଟାରୁ ବହୁତ କିମ୍ବା ଏଇ ଭିଡ଼ିଓ ଓଟିଭିର ଚ୍ୟାନେଲରେ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆର ଭୟଙ୍କର ଭାଇରାଲ୍ ହେବାରେ ଲାଗିଛି। ଆପଣ ଦେଖିଥିବେ କି ସବୁ ଚ୍ୟାନେଲ୍, ଇଭେନ୍ ମ୍ୟାକ୍ସିମମ୍ ଚ୍ୟାନେଲ୍, 65,000 ଭ୍ୟାକେନ୍ସି ବାହାରିବ, ବାହାରିବ, ବାହାରିବ। ବଟ୍ ମୋ ଭ୍ୟୁ, ୟା ଭ୍ୟୁ ଅଲଗା। ୟାର ସତ୍ୟାସତ୍ୟ କ'ଣ, ଏବେ ସୁଦ୍ଧା ମୁଁ କ୍ଲିଅର୍ କହିପାରୁନି କି କ'ଣ। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ବିଜେପି ଗଭର୍ଣ୍ଣମେଣ୍ଟ ଠକିଦେଲା କି? ଇଏଟା ହେଉଛି କୋଶ୍ଚିନ୍, ସବୁଠୁ ବଡ଼ ପ୍ରଶ୍ନ। କାରଣ 65,000 ଆପଣ ଦେଖିବେ 2 ବର୍ଷ ଭିତରେ, ଦେଖନ୍ତୁ, 3.5 ଲକ୍ଷ ଟୋଟାଲ୍, ବେସରକାରୀ 2 ଲକ୍ଷ, ସରକାରୀ 1.5 ଲକ୍ଷ ଏବଂ 65,000 ୱିଦିନ୍ 2 ବର୍ଷ ଭିତରେ, 1.5 ଲକ୍ଷ 5 ବର୍ଷ ଭିତରେ। ଏଇଟା ମୋତେ ଯଦି ପଚାରିବ, ଏଇଟା ଓଟ ମୁହଁରେ ଜିରା। ଏମିତି କହିବାର ଅଛି, ଆମେ ଯେତେ ପଦବୀ ଖାଲି ଅଛି ଆମେ ପୂରଣ କରିବୁ। ମାନେ ଏହା କହିବା କଥା। ରାଜ୍ୟପାଳ ନିଜର 5 ବର୍ଷର ପ୍ଲାନ୍ ରଖିଲେ, ଓଡ଼ିଶାରେ କ'ଣ ହେବ କ'ଣ ନାହିଁ। ଆଜି ବହୁତ କଥା କହିଛନ୍ତି, କିନ୍ତୁ ଆମର ତ ଜବ୍ ବିଷୟରେ ଚ୍ୟାନେଲ୍, ଜବ୍ ବିଷୟରେ କଥାବାର୍ତ୍ତା ହେବା। ଯଦି ଠକି ନାହାନ୍ତି, ଯଦି ଠକିଥିବେ, ତ ଏଇଟା ବିଜେପିର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍, ମାନେ ସରକାର ଆଉ ଆସିବନି। ଦିବା ମୁଁ ଆପଣଙ୍କୁ କହୁଛି, ଆକ୍ଚୁଆଲି ସବୁ ଚ୍ୟାନେଲରେ କେହି ଆନାଲିସିସ୍ କରିନାହାନ୍ତି କି ଏଇ 65,000ର ଭ୍ୟାକେନ୍ସି କେଉଁଠୁ ଆସିଲା, କେଉଁଠୁ ଦେବେ, ଏଇ ଫିଗର କେଉଁଠୁ ଆସିଲା, 65,000, 1.5 ଲକ୍ଷ ଫିଗର କେଉଁଠୁ ଆସିଲା। କାରଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏକ୍ଜାକ୍ଟଲି ଦେଖାଇ ଦେଉଛି ଆପଣଙ୍କୁ। ଆମେ ଯଦି ଯିବା ତ ଏଇଠି ଏଇ ଉପରେ ଭିଡ଼ିଓ ବନେଇଥିଲି ମୁଁ 4 ଜୁଲାଇରେ। ଗୋଟେ ଲେଟର୍, ଆମର ଚିଫ୍ ସେକ୍ରେଟାରୀ ମିଟିଂ କରିଥିଲେ। କ'ଣ ମିଟିଂ କରିଥିଲେ କି ଆମର amendment of the recruitment rules, ବୁଝିପାରିଲେ? ୟା ଉପରେ ରୁଲ୍, କାରଣ କିଛି ରିକ୍ରୁଟମେଣ୍ଟ ରୁଲ୍ ଏମିତି ଅଛି ଯେଉଁ ଜିନିଷରେ ଆବଶ୍ୟକତା ନାହିଁ। ଏକ୍ଜାମ୍ପଲ୍ କ'ଣ ଦେଇଥିଲେ କି ଆମର ଯେମିତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ସାଇକେଲିଂ ଅଛି, ତା'ର ଆବଶ୍ୟକତା ଆଜି ଡେଟ୍ରେ ନାହିଁ। ଠିକ୍ ଅଛି, ବହୁତ ଭଲ କଥା। ଆମର ଏଇ ହଟେଇଲେ ମାନେ ଆମର ରିକ୍ରୁଟମେଣ୍ଟର ପ୍ରୋସେସ୍ ଜଲ୍ଦି ହେଇଯିବ, ପିଲା ଜଲ୍ଦି ଜବ୍ ପାଇଯିବେ। ଓକେ, ଏବେ ସୁଦ୍ଧା ଲାଷ୍ଟ ଗଭର୍ଣ୍ଣମେଣ୍ଟ ଫାୟାରମ୍ୟାନ୍ ଜେଟି କାଢ଼ିଥିଲା, ଏବେ ସୁଦ୍ଧା ଜଏନିଂ ହେଇନାହିଁ, ଯେହେତୁ କୋର୍ଟରେ ଓଡ଼ିଶାର ଏମିତି କୌଣସି ମୋଟାମୋଟି ପରୀକ୍ଷା ନାହିଁ। 80% ଏକ୍ଜାମ୍ କୋର୍ଟକୁ ଯାଉଛି, ହାଇକୋର୍ଟକୁ ଯାଉଛି, ଷ୍ଟେ ହେଇ ହେଇ ଆସୁଛି। ଓକେ, ଏବେ ଆପଣଙ୍କୁ ଦେଖାଉଛି ମୋର କହିବା କଥା କ'ଣ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ବି ଠକି ନାହାନ୍ତି, ଯଦି ବି ଗୋଟେ ମାନେ ଓଡ଼ିଶା ପିଲାଙ୍କୁ କି ଆମର ୟୁଥ୍କୁ ଝୁନଝୁନା ଦେଖାଉନାହାନ୍ତି, କହିବେ କି ଯେଉଁ ୟୁଟ୍ୟୁବ୍ ମାନେ ଭିଡ଼ିଓ ବନେଇ ସାରିଛ ଅଲରେଡ଼ି, 4 ଘଣ୍ଟା ଭ୍ୟୁ 30,000, 60,000 ଭ୍ୟୁ ପଡ଼ିଲାଣି, ସିଏ କହିବେ କି ଆକ୍ଚୁଆଲି 65,000 ପୋଷ୍ଟ ଆସିଲେ କେଉଁଠୁ? 80,000 ପୋଷ୍ଟ କେହି କହିଛନ୍ତି କି ଆମେ ଅଲରେଡ଼ି ସେଣ୍ଡ ହେଇସାରିଛି ଡିଫରେଣ୍ଟ ରିକ୍ରୁଟ୍ ଏଜେନ୍ସି ପାଇଁ ରେକର୍ଡ଼। ମୁଁ ଏଇଥିପାଇଁ ପ୍ରଶ୍ନ କି ଅଲରେଡ଼ି 18,700 ପୋଷ୍ଟ ଯେଉଁ ବାହାରିଥିଲା 20,000 ଜେଟି, କ୍ୟାବିନେଟ୍ ବସିକି କହିଲା କି ଆମେ କ୍ୟାବିନେଟ୍ରେ ପାସ୍ କଲୁ କି 18,700 ପିଲା ଜଲ୍ଦି ପାଆନ୍ତୁ। ଏଇଟା ଆପଣଙ୍କର ନୁହଁ, ଆଚିଭମେଣ୍ଟ ନୁହଁ। ଏଇଟା ହେଉଛି ବିଜେପି ଗଭର୍ଣ୍ଣମେଣ୍ଟ ତା'ର ବାହାର କରିଥିଲା ଦୀର୍ଘ ବର୍ଷ ପରେ, I think 6-7 ବର୍ଷ ପରେ ବାହାରିଥିଲା କି ଜେଟି ବାହାର କଲା 20,000 ପୋଷ୍ଟ। ତାପରେ ବି ଏକ୍ଜାମ୍ କରାଇଲା, ରେଜଲ୍ଟ ଆସିଲା, କୋର୍ଟରେ ଚ୍ୟାଲେଞ୍ଜ ହେଲା, କୋର୍ଟ ଅର୍ଡ଼ର ଦେଇକି କି 2 ସପ୍ତାହ ଭିତରେ କର ବୋଲି ସେ କୋର୍ଟ କହିଲା ପରେ ଏଇଟା କ୍ୟାବିନେଟ୍ର ମିଟିଂ ନୁହଁ। ଏବେ ଆସିବା, ଦେଖନ୍ତୁ, ଆମର ଏଇଟା ହେଉଛି 3/7/2024 ପର୍ଯ୍ୟନ୍ତ ଯେଉଁମାନଙ୍କୁ ଦେଖ ରିକ୍ରୁଟମେଣ୍ଟ ମାଷ୍ଟର ପ୍ଲାନ୍ ହେଇଥିଲା, ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା, ଏଇଟା ମାଷ୍ଟର ପ୍ଲାନ୍ ହେଇଥିଲା, ଏଇଟା ଭ୍ୟାକେନ୍ସି ନୁହଁ। ଭ୍ୟାକେନ୍ସି ଏଇ ଯେତେ ଭ୍ୟାକେନ୍ସି ଅଛି 31 ଡିସେମ୍ବର 2023 ପର୍ଯ୍ୟନ୍ତ ଅଛି। ଆପଣଙ୍କୁ କହିବାକୁ ଚାହୁଁଛି, ତାପରେ କେହି ଭ୍ୟାକେନ୍ସି ମାଗି ହିଁ ନାହାନ୍ତି, ବୁଝିପାରିଲେ? ଆପଣ ଯିବେ, ଏ ଦେଖନ୍ତୁ, ଏଗ୍ରିକଲଚର ହେଉ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ହେଉ, ଆମର ମାନେ କୋଅପରେସନ୍ ହେଉ, ଇଲେକ୍ଟ୍ରିକାଲ ହେଉ, energy, excise, finance, fisheries, food and supply, forest environment, ଏଇଟା ଗୋଟେ ବଡ଼ ଭ୍ୟାକେନ୍ସି ଦେଖନ୍ତୁ। ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟର ଆମେ ଦେଖନ୍ତୁ, ଯେଉଁଟା ବଡ଼ ବଡ଼ ଭ୍ୟାକେନ୍ସି ମୁଁ ଆପଣଙ୍କୁ ରାଉଣ୍ଡ କରିଦେଉଛି, ଆପଣଙ୍କୁ ସୁବିଧା ହେବ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏଇଥିରେ ଆସୁଛି। ଓକେ, ଆମର handlooms, health and welfare, ଏଥିରେ ଅଲ୍ ନର୍ସେସ୍ ଆସୁଛି। 28,000 ଦେଖନ୍ତୁ, ଟୋଟାଲ୍ 28,000। ତ ଏଗୁଡ଼ା ଅଲରେଡ଼ି ଏଇଟା ବିଜେପି ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଏମ୍ପାୱାରମେଣ୍ଟ କମିଟି ବାହାର କରି ମାନେ ଦେଇସାରିଛି। ଆପଣଙ୍କୁ କହୁଛି, ହାୟର ଏଜୁକେସନ୍, ହୋମ୍, ଏଇଟା ବଡ଼ ବଡ଼ vacancy, housing and urban development, information relation, labour and law, micro small, Mission Shakti, Odia language literature, Panchayati Raj, parliamentary planning and Convergence, Public Enterprises, Revenue and Disaster Management, Rural Development, ତାପରେ SC ST Development, School and Mass Education, Science and Technology, Skill and Development, Social Security, Sports and Youth, Steel, Tourism, Water Resource, Women Child Development, Works ମାନେ ଯେଉଁଟା ଆମର PWD। Okay, total vacancy master plan ଥିଲା 1,00,034 67। ଆପଣ ଜାଣିଥିବେ, ୟା ପରେ ବହୁତ ଭରି ଭରିକି ଭିଡ଼ିଓ ବନିଥିଲା, ହେଲା, ମୁଁ ବନେଇଥିଲି, ସମସ୍ତେ ବନେଇଥିଲେ। କ'ଣ ହେଲା? ସେମାନେ କହୁଛନ୍ତି କି 80,177 ପୋଷ୍ଟ ଆମେ ଅଲରେଡ଼ି ରିକ୍ରୁଟମେଣ୍ଟ ଏଜେନ୍ସି ପାଖକୁ ପଠେଇଛେ, ଯେଉଁଥିରେ କି ଯେଉଁ ଆମର ପିଓ ହେଲା, ଆମର ଜେଟି ହେଲା, ଯେଉଁ RST ହେଲା, ଆଉ କନଷ୍ଟେବଲ୍ ହେଲା, ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ା ଯେଉଁ 22-23ର ଯେଉଁ ମାଷ୍ଟର ପ୍ଲାନ୍ ଥିଲା, ଏଇଥିରେ ସାମିଲ ଅଛି। କିଛି ସାମିଲ ଅଛି କି ସାମିଲ ନାହିଁ? ହେଲା, ଏବେ ସୁଦ୍ଧା କିଛି ଭ୍ୟାକେନ୍ସି ବଳିଛି। ଏଇ 80,000ରେ ଆମର ତ RI AR ଅମିନ ଅଛି, ICDS supervisor ସେଇଟା ଅଛି, ଆମର SSB TGT PGT lecturer ଅଛି। ବର୍ତ୍ତମାନ ଆପଣ କହିବାକୁ ଗଲେ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ LI ଚାଲିଛି, SFS ସେଇଟାର ବି ଅଛି। ତ ମୋଟାମୋଟି ଯେଉଁ ଭ୍ୟାକେନ୍ସି ଚାଲିଛି ଏବେ SSB TGT ଅଛି, ଏଇ ଭିତରେ ଅଛି। କିଛି ଭ୍ୟାକେନ୍ସି ଆସିବାର ଅଛି, କିଛି ଭ୍ୟାକେନ୍ସି ଆଉ ଏମ୍ପାୱାରମେଣ୍ଟ କମିଟି 40,543କୁ ଆପ୍ରୁଭ୍ କରିନି, ବୁଝିପାରିଲ? ଇଏ ଆପ୍ରୁଭ୍ ହେଲେ ରିକ୍ରୁଟମେଣ୍ଟ ଏଜେନ୍ସିକି ପଠାହେବ। ଯେଉଁ 93,524 ଏମ୍ପାୱାରମେଣ୍ଟ କମିଟି ଆପ୍ରୁଭ୍ କରିଛି, ସେଥିରୁ 13,351 ଆମର ପଠାହେବ ରିକ୍ରୁଟମେଣ୍ଟ ଏଜେନ୍ସି। ଯେମିତିକି LTR ଆପଣ ଦେଖିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 6038 ପୋଷ୍ଟ ଭ୍ୟାକେନ୍ସି ଅଛି। ଏଇଟା LTR post, ଆମେ କ୍ଲିଅର୍ ଜାଣିଛେ, ବୁଝିପାରିଲେ? ଆମର ଦେଖିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କୁହାଗଲା, ଏକ୍ସାଇଜ୍ ଅଛି, ଯେମିତି ଆମର ଏକ୍ସାଇଜ୍ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କୁଆଡ଼େ ଗଲା? ଏକ୍ସାଇଜ୍ରେ ଆପଣ ଦେଖିବେ ଯଦି 589, ଏଇଟା ଆମେ ଜାଣିଛେ, ଏଇଟା ଏକ୍ସାଇଜ୍ କନଷ୍ଟେବଲ୍, ଏକ୍ସାଇଜ୍ କନଷ୍ଟେବଲ୍ର ଏଇଟା OSSC କି OSSSS ଆସିବ। ଓକେ, ଯେମିତି ଏଗୁଡ଼ା ଏଇଟା ଅଲରେଡ଼ି ଏଇ ପୋଷ୍ଟ ଗୁଡ଼ା, ଫିସରୀ ଆନିମଲ୍, ଏଇ ପୋଷ୍ଟ ଗୁଡ଼ା ଅଲରେଡ଼ି ଏବେ, ଏଇ ପୋଷ୍ଟ ଗୁଡ଼ା ଅଲରେଡ଼ି ଆମର ଡିପାର୍ଟମେଣ୍ଟକୁ ମାନେ ରିକ୍ରୁଟମେଣ୍ଟ ଏଜେନ୍ସିକି ଆସିବ। ହେଲ୍ଥ ଆଣ୍ଡ ଫ୍ୟାମିଲି, ଏଇଟା ନର୍ସ ଆସିବ କି ANM କି NM ଆସିବ, ଏଇଟା ହେଲ୍ଥ ଆଣ୍ଡ ଫ୍ୟାମିଲି। ଓକେ, ଆଉ ବଡ଼ ପୋଷ୍ଟ କ'ଣ ଅଛି ଆମର ଦେଖିବାକୁ ଗଲେ? ଏଇଟା କହିଦେଲି, 6000 ପୋଷ୍ଟ କହିଦେଲି। ଏଇଟା ୱାଟର ରିସୋର୍ସ କ୍ଲର୍କର ଜେ ଆସିବ 579। ଯେମିତିକି ଏମିତି ସବୁ ମୋଟାମୋଟି ଅଛି। ଓକେ, ଏବେ ଗଭର୍ଣ୍ଣମେଣ୍ଟ କ୍ଲାରିଫାଏ କରିବ କି ଏଇ 40,000 ପୋଷ୍ଟ ପ୍ଲସ୍ 13,000, ଇଏ କେତେ ହେଇଗଲା? 40,543, 13,300, ତ 13,351 ହେଲେ, 13,351 ଆମେ କରୁଛେ, 53,894 ପୋଷ୍ଟ ହେଉଛି, 53,894। ଯେଉଁ 65,000 ଡାଟା ଆଣିଛନ୍ତି, କେଉଁଠୁ ଆଣିଛନ୍ତି? 2 ବର୍ଷରେ କରିବେ ବୋଲି ହେଲା। 2 ବର୍ଷ ମାନେ ଆମର ପଞ୍ଚାୟତ ଇଲେକ୍ସନ୍ 2026 ହେବ, ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ 2000 ପୋଷ୍ଟ ଭ୍ୟାକେନ୍ସି ପୁରା କରିବେ, ସେଇଟା ବି ଡାଉଟ୍। ଏବେ ଆଉ ରହିଲା 1.5 ଲକ୍ଷ, କହିବେ କି କେଉଁଠୁ ଆଣିବେ? ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ଭେରିଫାଏ କରିବି। ମୁଁ ଯେତିକି ସୋର୍ସ ଅଛି, ମୁଁ ଦେଖିବି କେଉଁଟା ଆକ୍ଚୁଆଲି କ'ଣ ହେଉଛି, ମୁଁ ଆପଣଙ୍କୁ କହିବି। ହେଲା, ସେ ପର୍ଯ୍ୟନ୍ତ ଆପଣ ଆମ ପାଖରେ ଏବେ କ'ଣ ଅଛି? ଆମ ପାଖରେ RI ARI ଅମିନ ଅଛି, RI AR ଅମିନ ଅଛି, ଆମ ପାଖରେ SI ଅଛି, ଆମ ପାଖରେ OSAP IRB ଅଛି, ଆମ ପାଖରେ SI ଅଛି। ଆମ ପାଖରେ ଯେଉଁ ଭ୍ୟାକେନ୍ସି ବାହାରିଛି ସେଇ ବିଷୟରେ ଆମେ, ତାପରେ RPF ଅଛି ଆମ ପାଖରେ, ତାପରେ ରେଲୱେରେ NTPC ବାହାରିବ, 36,000 34,000 ପୋଷ୍ଟ, ସେଟା ବି ବାହାରିବ। ତ CGL ଅଛି, MTS ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ତ ଏଗୁଡ଼ାକ ଫୋକସ୍ କରିବା, ଯେଉଁଟା ବାହାରିଛି ଆମେ ତା ଉପରେ ଫୋକସ୍ କରିବା। ଗଭର୍ଣ୍ଣମେଣ୍ଟ କ'ଣ ବାହାରିବ, ବାହାର କରିବା, ଯେତେବେଳେ ବାହାରିଲା ପରେ ଦେଖିବା। ଓକେ, ତ ଏଇଟା ଇଏ ଥିଲା ସତ୍ୟାସତ୍ୟ। 65,000 ପୋଷ୍ଟର ସତ୍ୟତା କ'ଣ ଅଛି ଏବେ କିଛି କେହି କହିପାରିବେ ନାହିଁ। ଯେଉଁମାନେ ଭିଡ଼ିଓ କରି କହିଛନ୍ତି କି ଏଇଟା ବାହାରି ପଡ଼ିଲା, ଇଏ ହେଇଗଲା, ସିଏ ହେଇଗଲା, ଏଇଟା ବିଲକୁଲ ମୁଁ ମାନିବି ନାହିଁ। ଆପଣମାନେ ବି ମାନନ୍ତୁ ନାହିଁ। ଯିଏ ମାନୁଛି ବହୁତ ଭଲ କଥା। ତୁମେ ଯେଉଁ ଟପ୍ ଚ୍ୟାନେଲକୁ ଫଲୋ କରୁଛ, ତାଙ୍କୁ ପଚାରିପାର କି ଏଇ ଡାଟା କହିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି କି? ଆଉ ମୁଁ କହୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଠକୁନି ତ। ଯଦି ଠକୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ BJP ଆସିଛି, ସରକାର ଗଠନ କରିଛି, ତ ନିଜ ବଳରେ ଲାଷ୍ଟ ମଧ୍ୟ ହେବାକୁ ଟାଇମ୍ ଲାଗିବନି, ଲାଷ୍ଟ ବି ହେବ, ବୁଝିପାରିଲେ? ତ let's C କ'ଣ ହେଉଛି କ'ଣ ନାହିଁ। ଆଉ ହୋପଫୁଲି ବହୁତ ଜଲ୍ଦି ଭ୍ୟାକେନ୍ସି ବାହାରିବ। ଆମର ବଜେଟ୍ ସରିଲା ପରେ ଭ୍ୟାକେନ୍ସି କିଛି ନା କିଛି ତା'ର ବାହାର କରି ଚାଲିବ। ଯେଉଁ 65,000 କହିଛନ୍ତି, ସେ 65,000 ୟାକୁ ଛାଡ଼ିକି ହେଇଥାଉ, ଭଲ ହେବ। ଯଦି ଏଇ ପୋଷ୍ଟ ତ ନବୀନ ସରକାର କାଢ଼ିଥିଲେ, କାରଣ ଇଲେକ୍ସନ୍ ଥିଲା, ଏ ପୋଷ୍ଟ ସବୁ ବାହାରିଥିଲା। ଏ ବିଫୋର୍ ଇଲେକ୍ସନ୍ ଏ ପୋଷ୍ଟ ବାହାରିଥିଲା, ବିଫୋର୍ ଇଲେକ୍ସନ୍ ପାଇଁ ଏ ଖେଳ ହେଇଥିଲା। ଏମିତି ବିଜେପି ନ କରୁ କି ତାର 2029 ଇଲେକ୍ସନ୍ ପୂର୍ବରୁ ଏମିତି ଖେଳ ଖେଳୁ। ପିଲାଙ୍କର ଏଜ୍ ନାହିଁ, ବହୁତ ପିଲା ଏଜ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତ ପ୍ରୋବ୍ଲେମ୍ ହେଉଛି ସେଇଟା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ସେଣ୍ଟରରେ କୋଭିଡ଼-19ର ରେଲୱେରେ ଦେଲା, କିନ୍ତୁ ସିଜିଏଲ୍ରେ ଦେଇନି, ଏସ୍ଏସ୍ସି ଜିଡିରେ ଦେଇନି। କାରଣ ଏସ୍ଏସ୍ସି ଜିଡି କଣ୍ଟିନ୍ୟୁ ବାହାରୁଛି, ସିଜିଏଲ୍ କଣ୍ଟିନ୍ୟୁ ବାହାରୁଛି। ସେମିତି ଓଡ଼ିଶା ପୋଲିସ ଏସ୍ଆଇରେ ସିଓର ନାହିଁ, କିନ୍ତୁ ଓଏସ୍ଏପି ଆଉ ଆଇଆର୍ବିରେ ସିଓର ଦେବାକୁ ବାଧ୍ୟ। କାରଣ ପିଏମ୍ଟି ନ ଦେଇପାରେ। ପିଏମ୍ଟି 2021ରେ ବାହାରିଥିଲା ପିଏମ୍ଟି। ଓଏସ୍ଏପି ଆଇଆର୍ବି 6 ବର୍ଷ ହେଲା ବାହାରିନି। ଇଏ ମୋଟାମୋଟି ଏଇଥିରେ ଏଜ୍ ମିଳିବା ଗୋଟେ ପ୍ରକାର ନିଶ୍ଚିତ। ବୁଝିପାରିଲ ତ? ପ୍ୟାନିକ୍ ହେବାର ନାହିଁ। 65,000 ଯଦି ଆସିବ ଭଲ କଥା। କେଉଁ ଡିପାର୍ଟମେଣ୍ଟ ଆସିବ, କ'ଣ ଆସିବ, ଆମେ ତଥ୍ୟ ଯେତେବେଳେ ପୁରା କମ୍ପ୍ଲିଟ୍ ଲେଟର୍ ସିଫ୍ଟ ହେବ, ଲେଟର୍ ମିଟିଂ ବସିବ, ସବୁକିଛି ହେବ, ଆମେ ଜାଣିପାରିବା। ଜିଏପି ଡିପାର୍ଟମେଣ୍ଟ ଆମକୁ ନିଶ୍ଚିତ ମାନେ ଜଣେଇବ। ଲେଟର୍ ଭାଇରାଲ୍ ହେବାଟି ହେବ, ସବୁ ଲେଟର୍ ଭାଇରାଲ୍ ହେଉଛି, ଆମର ଲେଟର୍ ଭାଇରାଲ୍ ହେବ, ଆମେ ଜାଣିପାରିବା। ହେଲା। ଆଉ ବଡ଼ ଭ୍ୟାକେନ୍ସି ଇନ୍ ଟିଲ୍ ଡେଟ୍ ଯେଉଁ 40,000 ଆମର ପାସ୍ ହେବ ଏମ୍ପାୱାରମେଣ୍ଟ କମିଟିରେ, ଯେଉଁ 40,000 ପାସ୍ ହେବ, ମୁଁ କହୁଛି ଏଇଟା ଏଇ କଲମଟା, 40,000 କଲମଟା କେଉଁଟା? ଏଇଟା ଆମେ ଦେଖିଦେବା କ'ଣ କ'ଣ ହେଉଛି, ଆମେ ଦେଖିଦେବା। ଏଇଟା ଗୋଟେ ଆମର ବାହାର ପାସ୍ ହେବ ୱାର୍କ, ସେଟା ଏଇଟା ବି clerk post, women child development, ଏଇଟା ବି ଏଇଟା ଜେଇ ପୋଷ୍ଟ ମଧ୍ୟ ହେଇପାରେ ୱାର୍କ ଡିପାର୍ଟମେଣ୍ଟର। ୱାଟର ଟୁରିଜିମ୍ କମ୍ ଅଛି, କମ୍ କମ୍ ପୋଷ୍ଟ ମୁଁ ନେଉନି। ଏଇଟା 16,000 ପୋଷ୍ଟ ଅଛି। ଏଇଟା ଦେଖନ୍ତୁ, ଏଇ ପୋଷ୍ଟ ଯେଉଁ 20,000 କହୁଛନ୍ତି, ଏଇଟା ଆମର ଜେଟି ପାଇଁ, ଯେଉଁ ନୂଆ ଜେଟି ବାହାରିବ ଏଇଟା, I think ଏଇଟା ବୁଝିପାରିଲ। ଏଇଟା I think school and mass education jetty ପାଇଁ। ଓକେ, ଆଉ କ'ଣ ଅଛି? 387 SC ST ଡେଭଲପମେଣ୍ଟର, ଯେଉଁଟା ଆମର ଡବ୍ଲ୍ୟୁଓର ସେଇ ଅଫିସ୍ ମାନଙ୍କରେ। ଆଉ 1370 ଯେଉଁ RI AR ଅମିନ ପୁଣି ଆଡ଼୍ ହେବ। ଏଇଟା ରୁରାଲ୍ ଡେଭଲପମେଣ୍ଟ, ଏବେ ଏଇଟା ବି ଜେ ଅଛି। ପଞ୍ଚାୟତ ରାଜ, ଏଇଟା ଆମର ଡ୍ରିଙ୍କିଂ ୱାଟର, ଏଇଟା ଜେଇ, ଏଇଟା ବି ଜେଇ ହେଇପାରେ। ଓକେ, ଆଉ ତାପରେ ଆଉ କ'ଣ ଅଛି? ଲ 381, I think OJS, ଏଇଟା ଓଜେସ୍ ହେଇଥିବ, 361 ଲ ଡିପାର୍ଟମେଣ୍ଟର। ତ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ, ଇଏ ବି ଜେଇ ଅମିନ ବିଭିନ୍ନ ପ୍ରକାର। ହୋମ୍ ଡିପାର୍ଟମେଣ୍ଟ ଦେଖନ୍ତୁ, ଏଇ 6150। ଆଉ କ'ଣ ଅଛି? ଏଇ ଭ୍ୟାକାନ୍ସି ତ ଏବେ ସୁଦ୍ଧା ବାହାରି ନାହିଁ। ଏଇଟା ଓପିଆରି ପାଖକୁ ଯାଇଛି ଏଇ ଭ୍ୟାକାନ୍ସି। ଏଇଟା ଇସି ପାଖରେ। ଏଇଟା ଶ୍ରୀମନ୍ଦିର ବଟାଲିୟନ ନୁହଁ ତ? ଶ୍ରୀମନ୍ଦିର ବଟାଲିୟନ ମିଶିକି ପୁଣି ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଶ୍ରୀମନ୍ଦିର ବଟାଲିୟନ ଆଉ ଏସ୍ଆଇ ଇଏ ନୁହଁ ତ? ଇଏ କିଛି କ୍ଲାରିଫାଏ ଆମ ନାହିଁ। ହାୟର ଏଜୁକେସନ୍ରେ ଆପଣ ଜାଣିବେ ଯଦି କହିବେ, 1600 ଇଏ ଲେକ୍ଚର ପୋଷ୍ଟ ଅଛି। ବୁଝିପାରିଲ? ଇଏ ଏମ୍ପାୱାରମେଣ୍ଟ କମିଟି ପାସ୍ କରିନାହିଁ ଏବେ ସୁଦ୍ଧା, ପାସ୍ କରିବ। ଆଉ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର 4600 post, ପୁଣି ନର୍ସ ହେଇଥାଇପାରେ, ଏନ୍ଏମ୍ ହେଇପାରନ୍ତି, ଡକ୍ଟର ହେଇପାରନ୍ତି। ଆଉ ଏଇଟା ଗୋଟେ ଫିସରୀ, ଆନିମାଲ୍ ଫିସରୀ ଗୋଟେ 584, ଇଏ ବି ଅଛି। ହେଲା ତ? Let C କ'ଣ ହେଉଛି କ'ଣ ନାହିଁ, ସମୟ କହିବ। ଏବେ ତ ଆମେ କହି ପାରିବାନି। ଓକେ, ତ ରଖୁଛି ଭାଇମାନେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସେୟାର କରିପାରିବେ, ଲାଇକ୍ କରିପାରିବେ। ଓକେ, ରଖିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।